ସରିବ ପ୍ରଧାନମନ୍ତ୍ରୀ ଆବାସ ତାଲିକା ଅଭିଯୋଗର ଅବଧି। ତେବେ ଅଭିଯୋଗର ଅବଧି ଆଉ ବଢିବ କି ନାହିଁ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତାଲିକାରେ ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଜାନୁଆରୀ 16ରୁ 24 ତାରିଖ ଭିତରେ ଅଭିଯୋଗ କରିବା ପାଇଁ କୁହାଯାଇଥିଲା। ପଞ୍ଚାୟତ ଅଫିସ ଆଗରେ ଲଗାଯାଇଥିବା ହିତାଧିକାରୀଙ୍କ ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବାରୁ ଏହାକୁ ନେଇ ଅଭିଯୋଗ ବାକ୍ସରେ ନିଜର ଅଭିଯୋଗ ଦାଖଲ କରୁଛନ୍ତି ଅସନ୍ତୁଷ୍ଟ। ବିଭିନ୍ନ ପଞ୍ଚାୟତରେ ତାଲିକାକୁ ନେଇ ଅସନ୍ତୋଷ ବି ଦେଖିବା ପାଇଁ ମିଳୁଛି। ପଞ୍ଚାୟତିରାଜ ମନ୍ତ୍ରୀଙ୍କ କହିବା କଥା, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯିବା ଲାଗି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ତେବେ ଅଭିଯୋଗର ଅବଧି ବଢିବ କି ନାହିଁ ତାହା ଆଜି ନିଷ୍ପତ୍ତି ନିଆଯିବ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରସ୍ତୁତ କରାଯାଇଥିବା ସମ୍ଭାବ୍ୟ ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ସାମିଲ କରାଯାଇଥିବା ଅଭିଯୋଗ କରି ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। 31 ତାରିଖରେ ସବୁ ବ୍ଲକ ଘେରାଉ କରିବ ବିଜେପି। ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରିବ। ଆବଶ୍ୟକ ପଡ଼ିଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି କହିଛି ବିଜେପି। ସମାନ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରିଛି କଂଗ୍ରେସ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ସିଧାସଳଖ। ପ୍ରଶାନ୍ତ, ଅଧିକ ସୂଚନା, ଅଧିକ ତଥ୍ୟ, ବର୍ତ୍ତମାନର ଅପଡେଟ୍ କ'ଣ ମିଳିପାରୁଛି?
ମୌସୁମୀ, ଆପଣ ଦେଖନ୍ତୁ, ରାଜ୍ୟକୁ ଆସିଛି 9,58,000 ଆବାସ, ଅର୍ଥାତ୍ 9,58,000 ଘର କାହାକୁ ଦିଆଯିବ ସେ ନେଇକି ରାଜ୍ୟ ସରକାର ଏକ ସମ୍ଭାବ୍ୟ ତାଲିକା ପ୍ରକାଶ କରିଛନ୍ତି। ପ୍ରତି ଗାଁ ୱାଇଜ୍ ବା ପଞ୍ଚାୟତ ୱାଇଜ୍ ତାଲିକା ପ୍ରକାଶ ପାଇଛି। ଏ ତାଲିକାରେ କେତେ ସ୍ୱଚ୍ଛତା ରହିଛି ବା କେଉଁମାନେ ହିତାଧିକାରୀ, ଯେଉଁମାନଙ୍କର ଫ୍ରିଜ୍ ଅଛି, ଗାଡ଼ି ଅଛି, ତା ସହିତ ୱାସିଂ ମେସିନ୍ ରହିଛି, ଏସବୁ ଯାହାର ରହିଥିବ ତାଙ୍କୁ ଘର ମିଳିବ ନାହିଁ, ତେଣୁ ସେ ଯୋଗ୍ୟ ହୋଇପାରିବେ ନାହିଁ। ତେଣୁ କେଉଁ ଅଯୋଗ୍ୟ ଲୋକଙ୍କର ନାଁ ରହିଛି ତାକୁ ଜାଣିବା ପାଇଁ ସରକାର ସବୁ ଜାଗାରେ ନୋଟିସ୍ ଜାରି କରିଛନ୍ତି, ଅର୍ଥାତ୍ ତାଲିକା ଲଗାଇଛନ୍ତି ସ୍କୁଲ ଘର ଏବଂ ପଞ୍ଚାୟତ ଅଫିସରେ। ଏହି ତାଲିକାରେ ଯେଉଁମାନଙ୍କର ଅଯୋଗ୍ୟମାନଙ୍କର ନାଁ ରହିଥିବ ତାଙ୍କ ନାଁ କାଟିବା ପାଇଁ ଲୋକେ ଅଭିଯୋଗ କରିପାରିବେ। ଅଭିଯୋଗ ବାକ୍ସ ରହିଛି, ଯାହାର ଅବଧି ଆଜି ସରୁଛି, ଅର୍ଥାତ୍ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଯାହାର ଯାହାର ଅଭିଯୋଗ ଅଛି ସେମାନେ ଅଭିଯୋଗ ପତ୍ର ଦାଖଲ କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଆବାସକୁ ନେଇକି ରାଜ୍ୟ ରାଜନୀତି ବର୍ତ୍ତମାନ ଏକ ପ୍ରକାର ଚଳଚଞ୍ଚଳ ରହିଛି। ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ କହିବା କଥା ସରକାର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ କରୁନାହାନ୍ତି, ଅଯୋଗ୍ୟ ଲୋକ ଘର ପାଉଛନ୍ତି, ଯୋଗ୍ୟ ଲୋକ ପାଉନାହାନ୍ତି, ଏଭଳି ଅଭିଯୋଗ କରୁଛନ୍ତି ଏବଂ ଗତ କିଛି ଦିନ ହେଲାଣି ତାକୁ ନେଇକି ରାଜନୀତି ଚଳଚଞ୍ଚଳ ରହିଛି। ଏବେ ପ୍ରଶ୍ନ ଉଠୁଛି, ଆଜି ତାରିଖ ସରୁଥିଲେ, ଅଭିଯୋଗର ତାରିଖ ସରୁଥିଲେ ବି ଏ ଅବଧି ବଢ଼ିବ ବୋଲି ଅନେକ ଦାବି କରୁଛନ୍ତି ଏବଂ ଏଥିରେ ସ୍ୱଚ୍ଛତା ରହିବା ଦରକାର, ଆହୁରି ସମୟ ମିଳିବା ଦରକାର, ଏଭଳି ଦାବି ବିରୋଧୀଙ୍କ ପକ୍ଷରୁ ହେଉଛି। ଅପେକ୍ଷା ରହିଛି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ଆମେ କହି ରଖିବାକୁ ଚାହିଁବା ଯେ ରାଜ୍ୟ ସରକାର ଯେଉଁ ତାଲିକା ଜାରି କରିଛନ୍ତି ତାକୁ ବିରୋଧ କରି, ଅଯୋଗ୍ୟ ଲୋକଙ୍କ ନାଁ ଅଛି ବୋଲି ଅଭିଯୋଗ କରି ବିରୋଧୀ ବିଜେପି, ମୁଖ୍ୟ ବିରୋଧୀ ଦଳରେ ଯିଏ ରହିଛି ବିଜେପି, କାଲି ସରକାରଙ୍କ ଉଦ୍ଦେଶ୍ୟରେ ଚେତାବନୀ ପତ୍ର ଦେବ। ପଞ୍ଚାୟତ ୱାଇଜ୍ ଚେତାବନୀ ପତ୍ର ଆସିବ, ସରକାରଙ୍କୁ ଜଣାଇବ ଏ ତାଲିକା ଠିକ୍ ନାହିଁ, ତାକୁ ସଂଶୋଧନ କରାଯାଉ। 7 ଦିନ ଭିତରେ ଯଦି ସଂଶୋଧନ ନହେଲା ତାପରେ ସେମାନେ ପ୍ରତି ପଞ୍ଚାୟତ ଅଫିସରୁ ଆରମ୍ଭ କରିବେ ତାଙ୍କର ଆନ୍ଦୋଳନ, ଏଭଳି ଚେତାବନୀ ଦେଇଛନ୍ତି। କିନ୍ତୁ ଆମେ କଥା ହେଉଥିଲୁ ଗତକାଲି ଯେ ପଞ୍ଚାୟତରାଜ ମନ୍ତ୍ରୀ ରହିଛନ୍ତି ପ୍ରଦୀପ ଅମାତଙ୍କ ସହିତ, ତାଙ୍କର କହିବା କଥା ହେଲା ସରକାର ସ୍ୱଚ୍ଛତା ପାଇଁ ସମୟ ଦେଇଛନ୍ତି, ଗାଁରେ ନୋଟ ଲଗାଯାଇଛି, ତାଲିକା ଲଗାଯାଇଛି, ଯଦି ସେଥିରେ କିଏ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସ୍ଥାନିତ ହୋଇଛନ୍ତି ବା ତାଙ୍କ ନାଁ ରହିଛି, ତାକୁ କାଟିବା ପାଇଁ ଅଭିଯୋଗ ବାକ୍ସ ଅଛି, ଅଭିଯୋଗ କରିପାରିବେ। ତେଣୁ ବିନା ଅଭିଯୋଗ ଯେତେବେଳେ ହେଇପାରିବ ସେତେବେଳେ ସରକାର ତ ଚାହୁଁଛନ୍ତି ସ୍ୱଚ୍ଛତା ପାଇଁ, ଏଥିରେ ବିରୋଧୀ ବ୍ୟସ୍ତ ହେବାର କିଛି ନାହିଁ ଏବଂ ସରକାର ପୁରା ସ୍ୱଚ୍ଛତାର ସହ ତାଲିକା କରୁଛନ୍ତି। ଆକୁ ନେଇକି ରାଜନୀତି କରାଯିବା ଉଚିତ ନୁହେଁ, ବରଂ ବିରୋଧୀ କେନ୍ଦ୍ରରେ ଚାପ ପକାଇବା ଦରକାର, ଯେଉଁମାନେ ରହିଯାଉଛନ୍ତି ଘର ପାଉନାହାନ୍ତି ସେମାନେ କେମିତି ଅଧିକ ଘର ପାଇବେ, ଏଭଳି ଯୁକ୍ତି ରଖୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେଣୁ ଏବେ ଅପେକ୍ଷା ରହିଛି ଯେ 5ଟା ବେଳେ ଯେତେବେଳେ ଅବଧି ସରୁଛି ସରକାର ଆଜି କି ନିଷ୍ପତ୍ତି ନେଉଛନ୍ତି, ବିରୋଧୀଙ୍କ ଦାବି ଅନୁସାରେ ତାଲିକାରେ ଆହୁରି ସ୍ୱଚ୍ଛତା ପାଇଁ ସମୟ ଦେଉଛନ୍ତି ନା ସମୟ ଦେଉନାହାନ୍ତି, ତା ବର୍ତ୍ତମାନ ନିର୍ଭର କରିବ ସରକାରଙ୍କ ନିଷ୍ପତ୍ତି ଉପରେ ଏବଂ 5ଟା ସୁଦ୍ଧା ଏକଥା ସ୍ପଷ୍ଟ ହେବ।
ବିଲକୁଲ ପ୍ରଶାନ୍ତ, ଏବଂ ଯାହା ଆପଣ କହୁଛନ୍ତି 5ଟା ବେଳକୁ ତ ଜଣାପଡ଼ିବ କି ଯେଉଁ ସମୟ ଅବଧି କଥା କୁହାଯାଉଛି ଇଏ ଆଗକୁ ବଢୁଛି କି ନାହିଁ, କିନ୍ତୁ ଇଏ ସବୁ ଭିତରେ ଯଦି ବି ସମୟ ଅବଧି ବଢ଼ିବାର ଇଏ ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି, ଆପଣ କେତେ ଆନାଲିସିସ୍ କରୁଛନ୍ତି? ଯଦି ବଢୁଛି ତାହେଲେ ନିଶ୍ଚିତ ଭାବରେ ଯେଉଁ ସ୍ୱଚ୍ଛତା କଥା କୁହାଯାଉଛି, ଉଭୟ ଶାସକ ଏବଂ ବିରୋଧୀ କହୁଛନ୍ତି, ତାହେଲେ ଆକୁ ତ ଆଉ ଟିକେ ସମୟ ମିଳିଯିବ ଏବଂ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ। ଟିକେ ସମୟ ମିଳିବାର ଆବଶ୍ୟକତାକୁ ଆପଣ କେତେ ଅନୁଭବ କରୁଛନ୍ତି, ସମ୍ଭାବନାକୁ କେତେ ରହୁଛି?
ଦେଖନ୍ତୁ, ସରକାର ଯେହେତୁ ସ୍ଥିର କରିସାରିଛନ୍ତି, ଆପଣ ଜାଣିଛନ୍ତି ଏକ ପ୍ରକାର ଏଇ ଯେଉଁ ତାଲିକା ରହିଛି, ତାଲିକାର ଅଭିଯୋଗ ପରେ ଆଉ ଯେଉଁ ଚୂଡ଼ାନ୍ତ ତାଲିକା ହେବ ତାକୁ ଗାଁ ସଭାରେ ଆପ୍ରୁଭ୍ କରାଯିବ। ଯେଉଁ ଗ୍ରାମ୍ୟ ସଭା ହେବ ସେଠି ଯେଉଁ କମିଟି ରହିଛି ସେ କମିଟିରେ ଆପ୍ରୁଭାଲ୍ କରାଯିବ ଏବଂ ତାପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ। ତେଣୁ ବର୍ତ୍ତମାନ ଯଦି ସମୟ ଅବଧି ବଢ଼ାଉଛନ୍ତି ସରକାର, ତେଣୁ ଏପଟେ ପଲ୍ଲୀ ସଭା ବା ଗ୍ରାମ ସଭା ଯେଉଁ ଡକାଯିବାକୁ ଯେଉଁ ତାରିଖ ଏକ ପ୍ରକାର ହେଇସାରିଛି ବୋଲି କୁହାଯାଉଛି, ତାକୁ ସରକାରଙ୍କୁ ଗଡ଼େଇବାକୁ ପଡ଼ିବ। ଏଠି ଅପେକ୍ଷା ରହୁଛି, ବିରୋଧୀ ତାଙ୍କ ଯୁକ୍ତିରେ ଅଟଳ ରହିଛନ୍ତି, ଆନ୍ଦୋଳନକୁ ଚେତାବନୀ ଦେଉଛନ୍ତି, ସରକାରଙ୍କୁ ଚେତାବନୀ ଦେଉଛନ୍ତି, ସ୍ୱଚ୍ଛତା କଥା ଉଠୁଛି। ହୁଏତ ସରକାର ଆଜି ନିଷ୍ପତ୍ତି ନେଇପାରନ୍ତି ଏବଂ ଆଜି ଏହି ଅବଧିକୁ ଆଉ କିଛି ଦିନ ପାଇଁ ଗଡ଼େଇ ଦିଆଯାଇପାରେ ଏବଂ ତାପରେ ପଲ୍ଲୀ ସଭା ହେବ ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପଲ୍ଲୀ ସଭାରେ ତାଲିକା ଆପ୍ରୁଭ୍ ହେଲା ପରେ ଚୂଡ଼ାନ୍ତ ତାଲିକା ରାଜ୍ୟ ସରକାର ପ୍ରକାଶ କରିବେ ଏବଂ ଯେଉଁମାନଙ୍କର ନାଁ ତାଲିକାରେ ରହିବ ସେମାନଙ୍କୁ ଆବାସ ମିଳିବ ଏକ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାଙ୍କୁ ୱାର୍କ ଅର୍ଡର ଦେବେ। କାରଣ କେନ୍ଦ୍ର ସରକାର ପୂର୍ବରୁ ଯେଉଁ 9,58,000 ଘର ଦେଇସାରିଛନ୍ତି, ସେ ଘର ଯେଉଁମାନେ ପାଇବେ ସେମାନଙ୍କ ନାଁ ଚୂଡ଼ାନ୍ତ ହେବ, ଏଇ ଯେଉଁ ପଲ୍ଲୀ ସଭା ହେବ ବା ଗ୍ରାମ ସଭା ହେବ ସେଥିରେ ଚୂଡ଼ାନ୍ତ କରାଯିବ।
ଏବଂ ଆମେ କହିପାରିବା ପ୍ରଶାନ୍ତ କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ସ୍ୱଚ୍ଛତା ଆଣିବା ପାଇଁ। ଏବଂ ଗତକାଲି ବି ମଧ୍ୟ ଯେତେବେଳେ ମନ୍ତ୍ରୀ କହୁଥିଲେ, ନିଜେ ପ୍ରଦୀପ ମହାତ କହୁଥିଲେ ଯେ ଯଦି କିଛି ଅଭିଯୋଗ ରହିଛି, ଯଦି ଲୋକମାନେ ସାମ୍ନାକୁ ଆସିବା ପାଇଁ ଭୟଭୀତ ହେଉଛନ୍ତି, ତାହେଲେ ସେମାନେ ଇମେଲ୍ ମଧ୍ୟ କରିପାରିବେ, ସେ ବ୍ୟବସ୍ଥା ବି ରହିଛି। ତେଣୁ ଅନୁମାନ ଆମେ ଏତିକି କରିପାରିବା ପ୍ରଶାନ୍ତ କି ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ସେମାନେ ତାକୁ ସାମ୍ନାକୁ ଆଣନ୍ତୁ, କାହିଁକିନା ଉଭୟ ଶାସକ ଏବଂ ବିରୋଧୀ ଆ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସମସ୍ତେ ଲୋକଙ୍କର ସ୍ୱାର୍ଥ କଥା ହିଁ କହୁଛନ୍ତି। ତେଣୁ ଏଠି ସାଧାରଣ ଲୋକଙ୍କ ଭିତରେ ଏ କଥାକୁ ନେଇକି କେତେ ସଚେତନତା ରହିଛି, କେତେ ମାତ୍ରାରେ ଅସନ୍ତୋଷର ପତ୍ରଗୁଡ଼ିକ ଆସୁଛି ଏବଂ ଯେଉଁମାନଙ୍କ ନାଁ ସେଥିରେ ଉଲ୍ଲେଖ କରାଯାଉଛି ତାଙ୍କର ଡିଟେଲ୍ସ ଚେକ୍ କରିକି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।